ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 90ରେ ଦେଖନ୍ତୁ, ଅନୁଶୀଳନୀ 6C। ସେଥିରେ 3 ନମ୍ବର ପ୍ରଶ୍ନରେ ଆମର ଭାଗକ୍ରିୟା ପ୍ରଣାଳୀରେ ଆମର ବର୍ଗମୂଳ କାଢ଼ିବା ପାଇଁ କହିଛି। ସେଥିରେ ଦେଇଛି 18, ସଂଖ୍ୟାଟା କେତେ ଦେଇଛି? 1879, ହେଲା। ହିସାବ କରନ୍ତୁ, 1879, ତାପରେ 641, ହେଲା। ୟାର ବର୍ଗମୂଳ କାଢ଼ିବା ପାଇଁ ତାହେଲେ ଆମର ଯୋଡ଼ି ଯୋଡ଼ି ସଂଖ୍ୟା ଗୁଡ଼ା ମୁଁ ଲେଖିବି। ଡାହାଣ ପାଖରୁ 4 1, ତାପରେ 9 6, ଏ ପାଖରେ 8 8 7, ଏ ପାଖରେ ରହିଲା 1। ତ ଡାହାଣ ପାଖରେ ମୁଁ ଗୋଟେ ଶୂନ ଲେଖିକି ତାକୁ ଯୋଡ଼ି ଯୋଡ଼ିରେ କମ୍ପ୍ଲିଟ୍ କରିଦେବି, ହେଲା। ଏବେ 1ର ପାଖାପାଖି ବର୍ଗ ସଂଖ୍ୟା କିଏ ହୁଏ? 1। ତାହେଲେ 1 1 କେତେ ହେଇଗଲା? 1, ହେଲା। ତାହେଲେ ମୁଁ ଯେଉଁ ନୂଆ ସଂଖ୍ୟାଟା ନେବି, ସେଇ ସଂଖ୍ୟାଟାକୁ ଏଠି ଯୋଗ କରିବି। କେତେ ଆସିଗଲା ଏଠି? 2, ଏକ ଘର ମୋର ଖାଲି ରହିବ। ଏଠୁ ଶୂନ ହେଇଗଲା। ଏ ପାଖରେ କେତେ ଓହ୍ଲେଇଲା? 87। ଏଇଠି କେତେ ନେଲେ, 2ର ଡାହାଣ ପାଖରେ କେତେ ନେଲେ ସେ ପୁରା ସଂଖ୍ୟାଟାକୁ ଏଇ ସଂଖ୍ୟାଟା ସହିତ ଗୁଣନ କଲେ ମୋର 87 ଆସିବ? ଯଦି ମୁଁ 4 ନେବି, କେତେ ଆସିବ? 4 ଯଦି ନେଲି, ତାହେଲେ ଏଇଟି 24 ଚଉ 96 ହେଇଗଲା, ବଡ଼ ହେଇଯାଉଛି, ହେଲା। ଯଦି 3 ନେବି, ତାହେଲେ 69 ହେବ, ହେଲା। ତାହେଲେ 3 3 ଆସିଗଲା କେତେ? 23 ତିରି 3 ତିରି 9, 3 ଦୁଣେ 6, ହେଲା। ଯଦି 4 ନେଇଥାନ୍ତି, କେତେ ହେଇଥାନ୍ତା? 4 ଚଉ 16 ଆଉ 4 ଦୁଣେ 8 ଆଉ 1 ମିଶିକି ହେଇଥାନ୍ତା 96। ତାହେଲେ ବଡ଼ ହେଇଯାଇଥାନ୍ତା ନା। ସେଥିପାଇଁ ଏଠି ମୋର କେତେ ଆସୁଛି? ଆମର 23 ନେଇପାରିବି, ହେଲା। 24 ନେଇପାରିବିନି ଏଠି। ତ 69 ଆସିଲା। 69 ଚାଲିଗଲା। ଏଠି କେତେ ରହିବ? 8 ରହିବ। ଏଠି ରହିଲା 1, ହେଲା। 17ରୁ 9 ଗଲେ 8, 1 ରହିଲା। ଏ ପାଖରେ 3 ଆମର ନୂଆ ଆସିଛି, ତେଣୁ 3 ହିଁ ଯୋଗ ହେବ। ତାହେଲେ ଏଠି ହେଇଗଲା କେତେ? 2 ଆଉ 6। ଏକ ଘର ଖାଲି ରହିବ। ସବୁବେଳେ କ'ଣ ହେବ? ଯେତେବେଳେ ସଂଖ୍ୟାଟା ନୂଆ ନେଲି, ବାଁକୁ ତାକୁ ପଠାଇଦେବେ, ଡାହାଣ ଘରଟା ଆମର ଖାଲି ରହିବ, ହେଲା। ଏକ ଘରଟା ଖାଲି ରହିବ ସବୁବେଳେ। ତାପରେ ଆଉ ଯେଉଁ ନୂଆ ସଂଖ୍ୟାଟା ମୁଁ ନେଇ ନେଇ ଚାଲିଛି, ସେଟାକୁ ମୁଁ ଡାହାଣ ପାଖରେ ଲେଖି ଚାଲିଛି। କ'ଣ ପାଇଁ? ଏଇ ସଂଖ୍ୟାଟା ମୋର ପୁରା ସଂଖ୍ୟା ସହିତ ଗୁଣନ ହେଉଛି। ଯଦି 1ଟା ଏଠି 1 ସହିତ ଗୁଣନ ହେଲା, ତ ଏଇ ଜିନିଷ ଏଇ ଜାଗାରେ ଲେଖିଲି। ସେମିତି 3ଟା ପୁରା ସଂଖ୍ୟା ସହିତ ଗୁଣନ ହେଲା, ତେଣୁ ସେଟାକୁ 3 ଲେଖିଲି। ଏବେ ଯେଉଁ ନୂଆ ସଂଖ୍ୟାଟା ଗୁଣନ ହେବ, ସେଠି ମୁଁ ଲେଖିବି, ସେଟା ଗୁଣନ ହେବ, ହେଲା। ଏଠି 18 ଆସିଲା। 18ଟା ଆମର ସାନ ହେଇଯାଉଛି 26ଠୁ। ଏବେ ସେମିତିରେ ବି ସରିଗଲା, ତ ଏଇଟା ତଳକୁ ଓହ୍ଲେଇବ ଏବେ, ହଁ। କେତେ? 96 ହେଲା। ଏବେ 1896, ୟାର ପାଖାପାଖି ସଂଖ୍ୟା କିଏ ହେବ, ଯାହାକୁ ମୁଁ ଏଇଠି ନୂଆ ସଂଖ୍ୟା ନେଲେ ପୁରା ସଂଖ୍ୟାଟା ଗୁଣନ କଲେ ମୋର ଏଇ ପାଖାପାଖି ସଂଖ୍ୟାଟା ଆସିବ? ତାହେଲେ ଆମର 26 ଆସୁଛି। ଏଠି ଆସିଲା 25। ଗୋଟେ ମିନିଟ୍, ଗୁଣନ କରିବା ନା। ଆମର 212, 6 ଗୁଣନ କରିକି ଦେଖିବା। 266 ଗୁଣନ 6 କେତେ ଆସୁଛି? 636, 3, 636, 39, 3 ରହିଲା, 6 ଦୁଣେ 12, 3 15 ହେଲା। 1596 ହେଉଛି। ଆଉ ତ କ'ଣ? 636, 3 ରହିଲା, 636, 3 39, 3 ରହିଲା, 6 ଦୁଣେ 12, 3 15। ଠିକ୍ ଅଛି। ଏବେ ଏଇଟା ତ ସାନ ହେଉଛି। ଏବେ ମୁଁ 7 ନେଇକି ବି ଥରେ ଦେଖିବି, ହେଲା। 6 7, ହେଲା। ଡାହାଣ ପାଖରେ 7 ନେଇକି ବି ଥରେ ଦେଖିବି। ତାହେଲେ ଏଠି 7 ଗୁଣନ ହେଇଯିବ, କେତେ ହେଇଯିବ? 7 ସତା 49, ହାତ ରହିଲା 4, 742, 42ରେ 4 ମିଶିଲେ 46 ହେଇଗଲା। 46ରୁ 6 ରହିଲା, ହାତ ରହିଲା 4, 7 ଦୁଣେ 14, 4 ମିଶିକି ହେଇଗଲା 18। ଆଉ ଥରେ ଗୁଣନ ଦେଖିବା। 7 ସତା 49, ହାତ ରହିଲା 4, ଏଠି ରହିଲା 9, 742, 43, 44, 45, 46, 46ରୁ 6, ହାତ ରହିଲା 4, 7 ଦୁଣେ 14 ଆଉ 4 ମିଶିକି ଗଲା 18, ହେଲା। ତାହେଲେ ଏଇ ସଂଖ୍ୟାଟା ଠିକ୍ ହେଉଛି, ହେଲା। ତାହେଲେ ଏଠି ମୁଁ କେତେ ନେବି? 7 ନେବି। କାହିଁକି? ଏ ସଂଖ୍ୟାଟା ବି ସାନ ହେଉଛି, ତାର ପାଖାପାଖି ବେଶୀ, ହେଲା। ତାହେଲେ ଏଇଠି ଆସିଗଲା, ମାନେ ଏଇଟା ଠିକ୍ ହେବ, ହେଲା। ଏଇଟା ପାଖାପାଖି ସଂଖ୍ୟା ଆସିବ। ତାହେଲେ 7 ନେଇଗଲେ, ଏଠି ମୋର 7 ଆସିଲା। ଗୁଣ ନେଇକି କେତେ ଆସୁଛି? 1869, ହେଲା। ଏଠି ରହିବ କେତେ ଆମର? ଏଠି ଓହ୍ଲେଇଲା 5, 5 ନାହିଁ, 7 ଓହ୍ଲେଇବ, ହେଲା। 16ରୁ ନ ଗଲେ 7, ଆଉ ଏଠି 8 ଥିଲା, 8ରୁ 6 ଗଲେ 2 ହେଇଗଲା। ଆଉ ଏ ପାଖରେ 41 ଓହ୍ଲେଇଲା, ହେଲା। ଏ ପାଖରେ 41ଟା ଏ ପାଖ ଓହ୍ଲେଇଯିବ। 41 ଏଠି ଓହ୍ଲେଇଗଲା। ଏଠି 7 ମିଶି କେତେ ହେଇଗଲା ଆମର? 7 7 14, 6ରେ 1 ମିଶିଲେ 7, ଆଉ ଏଠି 2। ଆଉ ଡାହାଣ ଘର ଏକ ଘର ଖାଲି ହେଇଗଲା। କ'ଣ ପାଇଁ? ଏଟାକୁ ବାଁକୁ ସେ ପଠାଇ ଦେଉଛି, ହେଲା। ତାହେଲେ ଏଠି ମୁଁ କେତେ ଲେଖିଲେ 1 ଆସିବ, ଦେଖିକି ମୁଁ କହିପାରିବି କେତେ? 1 ନେଲେ ମୋର 2471 ଆସୁଛି। ତାହେଲେ 1 ଯଦି ମୁଁ ଏଠି ନେଲି, ଏଠି 1 ଗୁଣନ ହେଇଗଲା 1, ହେଲା।
1 1 ଏଠି ଲେଖିଲି। ଆମେ ଜାଣିଛୁ କ'ଣ, ଏଇ ଯେଉଁ ନୂଆ ସଂଖ୍ୟାଟା ନେବୁ, ଏଇ ସଂଖ୍ୟାଟା ସହିତ ପୁରା ସଂଖ୍ୟାଟା ଗୁଣନ ହୁଏ, ହେଲା। ତାହେଲେ ନୂଆ ସଂଖ୍ୟା 1 ନେଲି, 1 ସହିତ ପୁରା ସଂଖ୍ୟାଟା ଗୁଣନ ହେଲେ କେତେ? 2741 ଇଣ୍ଟୁ 1 କେତେ ହେଲା? 2741 କଟିଗଲା, 0 ହେଇଗଲା। ତାହେଲେ ଆମର ପ୍ଲସ୍ ମାଇନସ୍ କାହାର ହେଇଗଲା? 1879641, ହେଲା। ପୁରା ସଂଖ୍ୟାଟାର ଆମର ବର୍ଗମୂଳ କେତେ ହେଇଗଲା? ପ୍ଲସ୍ ମାଇନସ୍ କେତେ ହେଇଗଲା? 1371, ଯେଉଁଟା ଆମର ଏଇଟା ବାହାରିଛି, ହେଲା। ଏଇଟା ଆମର ଉତ୍ତର ହେଇଗଲା। ଏବେ ଲାଷ୍ଟ ସଂଖ୍ୟାଟା କରିବା। କେତେ ଦେଇଛି? 53361, ୟାର ବର୍ଗମୂଳ କାଢ଼ିବା ପାଇଁ। ତାହେଲେ ଲେଖିବା ସେମିତି 61335, ତା ପୂର୍ବରୁ ଗୋଟେ 0 ଲେଖିଲି, ତାହେଲେ ଯୋଡ଼ି ଯୋଡ଼ି ହେଇକି ସଂଖ୍ୟା ଗୁଡ଼ା ରହିବ। ଏବେ 5ର ପାଖାପାଖି ବର୍ଗ ସଂଖ୍ୟା କିଏ? ପୂର୍ଣ୍ଣବର୍ଗ ସଂଖ୍ୟା 4। 4ର କାହାର ବର୍ଗ? 2ର। ତ 2 ଦୁଣେ 4 ହେଇଗଲା, ହେଲା। ନୂଆ ସଂଖ୍ୟା କିଏ ନେଇଛି? 2। ସେଇ ସଂଖ୍ୟାଟା ଯୋଗ ହେବ ପୁଣି, ତ ହେଇଗଲା 4। ଡାହାଣ ଘର ଏକ ଘର ଖାଲି ରହିଲା, ହେଲା। ଏଠି ଓହ୍ଲେଇଲା 1 3 3, ଏ ପାଖରେ ଓହ୍ଲେଇଗଲା, ହେଲା। ତାହେଲେ ଡାହାଣ 4 ଡାହାଣ ପାଖରେ କେତେ ନେଲେ ମୋର ଏଇ ପାଖାପାଖି ହେବ? ଯଦି 4 3 12 ନେବି, 3 ନେବି ଯଦି, ହେଲା। କାହିଁକି 4 3 12 ହୁଏ, ତ 3 ନେଲେ ହେଇଯିବ 129, ହେଲା। ତାହେଲେ ମୋର ଏଇ ସଂଖ୍ୟାଟା ପାଖାପାଖି ଆସିବ 3, ହେଲା। ତ 4 3 12, 3 3 9 ଆଉ 4 3 12, ହେଲା। ତାହେଲେ ଏଠୁ ଚାଲିଗଲା, କେତେ ରହିଲା ଏଠି? 4 ବଳିଲା, ଆଉ ଏଠି 6 1। କେତେ ମୋର ଆସିଛି ଏଠି? 3 ଆସିଛି ନୂଆ ସଂଖ୍ୟା, ତ ସେଇଟା ଯୋଗ ହେବ। ତ ଏଠି କେତେ? 4 6 ହେଇଗଲା, ଡାହାଣ ପାଖ ଖାଲି ହେଲା। ଦେଖାଯାଉଛି 4 6 1 ଅଛି ଏଠି, ମୁଁ ନେଇକି କରିକି ଦେଖିପାରିବି, 1 ହିଁ ନେବି, ହେଲା। ଏ ପାଖରେ 1 ଆସିଗଲା, ତ 1 ଇଣ୍ଟୁ 4 6 1 କେତେ ହେଇଗଲା? 4 6 1, 0 ହେଇଗଲା। ତାହେଲେ plus minus root over of କେତେ? 5 3 3 6 1 କେତେ ହେଇଗଲା? Plus minus 2 3 1। ଏବେ ଆମେ 4 ନମ୍ବର ପ୍ରଶ୍ନଟାକୁ ଯିବା। 4 ନମ୍ବର ପ୍ରଶ୍ନଟା କ'ଣ କହିଛି? କହୁଛି ଦତ୍ତ ଦଶମିକ ବର୍ଗ ସଂଖ୍ୟା ଯେଉଁ ଦେଇଛି ତାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ, ହେଲା। ତାହେଲେ ଆମର ପ୍ରଥମେ ଦେଇଛି କ'ଣ? 53.1441, 53.1441, ହେଲା। ତାହେଲେ ଏଇଟା କେତେ ହେଇଯିବ ଆମର? ତାହେଲେ ୟାର ବର୍ଗମୂଳ ଯଦି ନିର୍ଣ୍ଣୟ କରିବି, ମୋର ଆସିବ କେତେ? 531441 ବିଭକ୍ତ କେତେ ହେଇଗଲା? 1 ପରେ କେତେଟା ଶୂନ ହେବ? 4ଟା ଶୂନ। କ'ଣ ପାଇଁ? ଦଶମିକ ପରେ 4ଟା ସଂଖ୍ୟା ଅଛି, ତ 1 ପରେ 4ଟା ଶୂନ ହେବ, ହେଲା। ତାହେଲେ ଏଇଟା ହେଇଗଲା କେତେ ଆମର? 531441 ଉପରେ ହେଇଗଲା, ତଳେ ବି ହେଇଯିବ କେତେ? 10,000ର ବର୍ଗମୂଳ। ଆଚ୍ଛା, ଏଇଟା କେତେ ଆସିଯିବ ଆମର? ଉପରେ ହେଇଯିବ ସେମିତି ଥିଲା ସେମିତି ରହିବ, 533, ସରି, 3 531441 ଉପରେ ରହିଲା। 10,000 ବର୍ଗମୂଳ କେତେ ହେଇଯାଏ? 100 ହେଇଯାଏ, ହେଲା। ଆମେ ୟାର ବର୍ଗମୂଳ କାଢ଼ିଦେଲୁ, ସରି, 10,000ର 100 ଆସିଗଲା। ଏବେ ଆମେ କ'ଣ କରିବା? ଆମେ ଭାଗକ୍ରିୟା ପ୍ରଣାଳୀରେ ଏ ପୁରା ସଂଖ୍ୟାଟାର, ଆମର ଯେଉଁ ପୁରା ସଂଖ୍ୟାଟା, ୟାର ବର୍ଗମୂଳ କାଢ଼ିବା। ତାହେଲେ ଭାଗକ୍ରିୟା ପ୍ରଣାଳୀରେ ମୁଁ ଲେଖୁଛି, ହେଲା। ତାହେଲେ 5 4 1 1 4 ଆଉ 5 3, ଯୋଡ଼ି ଯୋଡ଼ିରେ ମୁଁ ସଂଖ୍ୟା ଗୁଡ଼ା ଲେଖିଲି, ହେଲା। ଏଠି ଲେଖିଲି 5 3 1 4 ଆଉ 4 1। ଏବେ ପୂରଣ କରିବା। ଆଚ୍ଛା, 53ର ପାଖାପାଖି କେଉଁ ସଂଖ୍ୟାଟା ଅଛି ଯିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 53ର ସାନ କିମ୍ବା 53 ସହିତ ସମାନ? କେତେ ହୁଏ? 8 ଅଷ୍ଟମ 64, 7 ସତା 49, 7, ହେଲା। 7 ସତା 49 ବା 49, ଆପଣ ଯାହା ବି ପଢ଼ନ୍ତି, ହେଲା। ତ 7 ନୂଆ ସଂଖ୍ୟା ଆସିଲା, 7 ସତା 49 ଲେଖିଲି। 7 7 ମିଶିକି କେତେ ହେଲା? 14। ଏଠି କେତେ ରହିଲା? 6, 6 ନାଇଁ, 4, ହେଲା। 53ରୁ 14 ଗଲା, 4 ରହିଲା। ଏ ପାଖରୁ ଓହ୍ଲେଇଲା କେତେ? 14 ଏ ପାଖରେ ଓହ୍ଲେଇଲା। ଆଚ୍ଛା, ଏଠି ଡାହାଣ ପାଖରେ ମୁଁ କେତେ ନେଲି? କେତେ ନେଲେ ମୋର ଏକ ଘରେ ଏଠି, ହେଲା, ଏ ଏକ ଘରେ କେତେ ଆସିବ ଯେଉଁଟାକି ମୋର 414 କିମ୍ବା ସହିତ ସମାନ ହେବ କିମ୍ବା ତାଠୁ ସାନ ହେବ, ହେଲା। ତାହେଲେ ଏଠି ମୁଁ କେତେ ନେଇପାରିବି? 14 ତିରି 42, 3 ନେଇପାରିବିନି। କ'ଣ ପାଇଁ? 42 ହେଉଛି ତ ବଡ଼ ସଂଖ୍ୟା ହେଇଯିବ। ତାହେଲେ 14 ଦୁଣେ ହିଁ ନେଇପାରିବି, ହେଲା। 14 ତିରି 42 ହେଇଯାଏ ଜାଣିଛନ୍ତି, ତାହେଲେ 42 ଏଇଠି ହେଇଯିବ, ତ ଏଇଠି ତ ହେଉନି ନା, ତ ସାନ ହେବ। 14 14 ଦୁଣେ 28 ହେଇଗଲା, ସରି, 14 ଦୁଣେ 28 ହେଇଗଲା। ଆଉ ଏ ପାଖରେ କେତେ ରହିଲା? 4 ଦୁଣେ, ସରି, 2 ଦୁଣେ 4, 2 ଦୁଣେ 4, ହେଲା। 2 ଦୁଣେ 4 ଆଉ 14 ଦୁଣେ 28, ହେଲା। ତାହେଲେ ଏଠି ଗଲା ପରେ କେତେ ରହିଯିବ? 0 ଏଠି ହେଇଗଲା। ଏଠି 11ରୁ 8 ଗଲେ କେତେ ହେଇଗଲା? 3। 11ରୁ 8 ଗଲେ 3, ଆଉ 3 ଥିଲା, 3 2 ଗଲେ 1 ହେଇଗଲା। 130, ଏ ପାଖରେ ଓହ୍ଲେଇଗଲା କେତେ? 41। ଏଠି କେତେ ଯୋଗ ହେବ? ନୂଆ ସଂଖ୍ୟାରେ ଯେଉଁ ଆସିଛି 2, ତାହେଲେ କେତେ ହେଇଗଲା ଏଠି? 1 4 ଆଉ 4। ଏବେ ଏକ ଘରେ ମୁଁ କେତେ ନେଲେ ଆମର 1 ଆସିବ ପାଖାପାଖି? ଆଚ୍ଛା, ଏଇଠି କେତେ ଆସୁଛି ଦେଖନ୍ତୁ, 14, ଆଉ ଏ ପାଖରେ କେତେ ଆସୁଛି? 130 ପାଖାପାଖି ହେଲା। ଏଇଟା ତ ଏଇ ଦୁଇଟା ତ ଏକକ ଘର ଦଶକ ଘର ହେଲା। ଦଶକ ଘର ମୁଁ ଛାଡ଼ି ଦେଉଛି, ଏକ ଘର ଦଶ ଘର ହେଲା, ଏକକ ଦଶ ଘର ଦଶ ଘର। ନୂଆ ସଂଖ୍ୟାଟା ଏକ ଘର ରହିବ ଆଉ ତା ପୂର୍ବଟା ଦଶ ଘର ରହିବ। ଏ ପାଖରେ ହେଲା 14, ଏଠି ବି ଏକ ଘର ଦଶ ଘରକୁ ଛାଡ଼ିଦେଲି। ଏବେ 14 ଆଉ 130 ପାଖାପାଖି କେଉଁ ସଂଖ୍ୟାଟା, ମାନେ 14ରେ କେତେ ଗୁଣନ କଲେ 130 ପାଖାପାଖି ହେବ? ଯଦି 10 ଗୁଣନ କରିବି ତାହେଲେ 140 ହେଇଯିବ। 9 ଗୁଣନ କଲେ ତାହେଲେ 140 ହେଇଯିବ। ତାହେଲେ ତାଠୁ ସାନ ସଂଖ୍ୟା ଗୁଣନ କରିବି 9 ହେଲା, ତାହେଲେ 9 ଏଠି ହେଇପାରେ ହେଲା। କିନ୍ତୁ ଆଉ ମୋତେ ଦେଖିବା ପାଇଁ ପଡ଼ିବ, ଯଦି 9 ଗୁଣନ 9 ଯଦି ହୁଏ ହେଲା, 9ର ଯେଉଁ ଆମର ବର୍ଗଟା ହେବ ତାର ଏକ ଘରେ କେତେ ରୁହେ? 1 ରୁହେ। ତାହେଲେ ଏଠି ମୁଁ କହିପାରିବି ଏଇଟା 9 ହିଁ ହେବ। କ'ଣ ପାଇଁ? ଏଇଟା 10ର ପାଖାପାଖି ହେଉଛି, ମାନେ 14ରେ 10 ଗୁଣନ କଲେ ଯେତିକି ହୁଏ ସଂଖ୍ୟାଟା ସେଇ ପାଖାପାଖି ହେଉଛି, କିନ୍ତୁ ତାର ଟିକେ ସାନ ହେଉଛି। ଆଉ ଏକକ ଘରେ 1 ଅଛି ଯେହେତୁ 9 ଗୁଣନ କଲେ ମୋର ହେଇପାରିବ ହେଲା। କାହିଁକି ମୁଁ ଜାଣିଛି ଏକକ ଘରେ କାହାର ବର୍ଗରେ ଏକ ଘରେ 1 ରୁହେ, 9 କିମ୍ବା 1 ହେଲା। 1 ଗୁଣନ କଲେ ତ ହେବନି, କାହିଁକି ଏଇଟା 14 1 14ର ପାଖାପାଖି ହେଉଛି କି ନାହିଁ? 130 ପାଖାପାଖି, ତ ଏଇଟା 14 ନୂଆ ହେଇପାରିବ ହେଲା। ତାହେଲେ ହେଇଗଲା କେତେ? 9 ନୂଆ 81, ହାତ ରହିଲା 1, ନାଇଁ 1 ଲେଖିଲି ଏଠି, ହାତ ରହିଲା 8 ହେଲା। 9 6 36, 37, 38, 39, 40, 41, 42, 43, 44, 44ରୁ 4, ହାତ ରହିଲା 4 ହେଲା। ତାପରେ ଏବେ 9 6 36, 36ରେ 4 ମିଶିଲେ କେତେ ହେଇଯାଏ? 40 ହେଲା। ତ ହାତରେ ହେଲା 4, 9 1 9, 4 କେତେ ହେଇଗଲା? 13 ସରିଗଲା। ତାହେଲେ ଆମର କେତେ ହେଇଗଲା ନା ଆମର ରୁଟ୍ ଓଭର ଅଫ୍ 531441। ଆଚ୍ଛା, ଏଠି ମୁଁ ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେଉଛି ହେଲା ପ୍ରଥମରୁ ହିଁ। ତାହେଲେ ଏଠି ଉତ୍ତର ଆସିଗଲା କେତେ? ପ୍ଲସ୍ ମାଇନସ୍ 531 1 531441ର କେତେ ହେଇଗଲା? ଏଠି ଆମର ଆସିଗଲା କେତେ? 729। ତାହେଲେ ପ୍ଲସ୍ ମାଇନସ୍ 729 ବିଭକ୍ତ 100, ତାହେଲେ କେତେ ହେଇଯିବ ଏଟା? ପ୍ଲସ୍ ମାଇନସ୍ 7.29, ଉତ୍ତର ଏତିକି ଆସିବ ହେଲା, ପ୍ଲସ୍ ମାଇନସ୍ 7.29। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।